ପାଣି ପାଇଁ ହନ୍ତସନ୍ତ ଦୁଇଟି ଗାଁର ଲୋକେ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ପାନୀୟ ଜଳ ଯୋଗାଣ ପାଇଁ, ହେଲେ 3 ଦିନରୁ ଉର୍ଦ୍ଧ୍ୱ ହେବ ଜଳ ପାଇଁ ଡହଳ ବିକଳ ଦୁଇଟି ଗାଁର ଜନସାଧାରଣ। ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ତୁଳଙ୍ଗ ପଞ୍ଚାୟତ ଅଧୀନ ବେଙ୍ଗୁଲିମଠ ଏବଂ ବ୍ରହ୍ମପୁର ପଡ଼ାର ଗ୍ରାମବାସୀମାନେ 3 ଦିନ ହେବ ପିଇବା ପାଣି ଟୋପେ ପାଇପାରୁନାହାନ୍ତି। ବସୁଧା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟବରାଦରେ ନିର୍ମାଣ ହୋଇଥିବା ବେଲଦଣ୍ଡ ସ୍ଥିତ ପାନୀୟ ଜଳ ପ୍ରକଳ୍ପ ଏବେ ଅଚଳ ହୋଇପଡ଼ିଛି। ପାଣି ଟାଙ୍କିରୁ 2 ମାସ ଜଳ ଯୋଗାଣ ହେବା ପରେ ଏବେ ପାଇପ୍ ଫାଟିଯିବା ସହିତ ଜଳ ଯୋଗାଣ ବନ୍ଦ ହୋଇଯାଇଛି। କେଉଁଠି ପାଇପ୍ ଫାଟି ପାଣି ଲୋକଙ୍କ ଚାଷ ଜମିକୁ ମାଡ଼ିଯାଇ ଚାଷ ନଷ୍ଟ ହେଉଛି ତ କେଉଁଠି ଲୋକଙ୍କ ପାଖରେ ପହଞ୍ଚି ପାରୁନି ଜଳ। ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାର ଏକ ମାସର ଉର୍ଦ୍ଧ୍ୱ ହୋଇଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଅଜୟ କୁମାର ରଥ କହୁଥିଲି, ବେଙ୍ଗୁଲି ମଠ ଗାଁରୁ ଆଜ୍ଞା।
କଣ ଅସୁବିଧା
ମାସେ ହେଲାଣି ରାସ୍ତା ପାଖରେ ଗୋଟେ ପାଣି ଫାଟି ଯାଇଛି। ଟିକେ ଟିକେ ବେଙ୍ଗ ବୁତଲା ଭଳିଆ ପାଣି ଆସୁଥିଲା। ଯାହା ତ ଆସୁଥିଲା ଆସୁଥିଲା, ଚଳୁଥିଲୁ ଚଳୁଥିଲୁ, କିନ୍ତୁ 3 ଦିନ ହେଲାଣି ଟୋଟାଲ୍ ପାଣି ବନ୍ଦ। କାରଣ ଆମେ ହେଉଛି ଛାଡ଼, ଆଉ ଲାଇନ୍ ଗଲା ପରେ ଯେଉଁ ପାଣି ଆସୁଥିଲା ସେତିକି ବି ଆସୁନି। ଗୋଟେ ଟାଙ୍କି କରିକି ସରକାରଙ୍କ ଅଯଥା ପଇସା ସେଠି ଖର୍ଚ୍ଚ କରିଛନ୍ତି, ଟାଙ୍କି ଉପର ମେଲା, ତା ଦେହରେ ପାରା ହଗୁଛନ୍ତି। ଆଉ କ'ଣ ତା ଦେହରେ ହେବନି ଛାଡ଼, ସାପ ଫାପ ରହିଲେଣି କ'ଣ। ସେ ଟୋଟାଲ୍ ଲାଇନ୍ ଗଲା ପରେ ବି ପାଣି ଆସୁନି। ବେକାର ହେଇ ପଡ଼ିଛୁ ଆମେ, ଏମିତି ହଇରାଣରେ ପଡ଼ିଛୁ ଆଉ।
ଏନେଇ ଜଣେ
ହଁ, ଜେଇ ତ ଆମେ କାଲି ପରଦିନ ଠାରୁ କହିଥିଲୁ, ସେ କହିଥିଲେ ଆଜି ସକାଳେ କାମ କରିବେ ବୋଲି। ଆଜି ସକାଳେ ଏଇଠି କାମ କଲେନି, ଏପର୍ଯ୍ୟନ୍ତ ହେଲାଣି ଆଉ।
କ'ଣ ଚାହୁଁଛନ୍ତି?
ଆଉ ଚାହୁଁଛି କେମିତି ତୁରନ୍ତ ଏଇଟା କାମ କରିବାକୁ, ସେ ଟାଙ୍କି ପାଣିଟା କେମିତି ଲାଇନ୍ ଗଲା ପରେ ଟାଙ୍କି ପାଣିଟା ଆସିବ, ସେଇ ବ୍ୟବସ୍ଥା ଟିକେ କରିବେ।
କେମିତି କ'ଣ ଚଳୁଛନ୍ତି, ପାଣି ପିଉଛନ୍ତି ଏବେ?
କେମିତି ଚଳିବ? ସେଇ ଲାଇନ୍ ଯେତେବେଳେ ସମୟ ରହୁଛି, ସକାଳେ 2 ଘଣ୍ଟା ଆଉ 12ଟା ବେଳେ 2 ଘଣ୍ଟା ଆସୁଛି। ସେଇ 2 ଘଣ୍ଟାରେ ଯେତେବେଳେ ଲାଇନ୍ ନାହିଁ ବି ନାହିଁ, ପାଣି ନାହିଁ, ସେତିକି ସମୟ 2 ଘଣ୍ଟା 3 ଘଣ୍ଟା ଭିତରେ ଆମେ ପାଣି ପାଉଛୁ ଆଉ।
ମୋ ନାଁ ରାଜୁ ବାରିକ, ଘର ନରୁଆ। ଏ ବିଲର ମୁଗ ପାଣି ଟାଙ୍କି ଫାଟିକିରି ମୁଗ ଭାସୁଛି ଆଉ ମୁଗ ଗଲା ଆଉ।
କେମିତି କ'ଣ ଏ ନେଇ କାହାକୁ ଜଣେଇଛନ୍ତି?
ହଁ।
କାହାକୁ ଜଣେଇଲେ?
ଜିଆଇକି ଜଣାଇଛ, ଜିଆଇ ଫୋନ୍ ଉଠାଉନାହାନ୍ତି ନା କହିଲେ ହଁ ହେବ, ହଁ ହେବ, ହେଉନି ଆଉ।
କେତେ ଗୁଣ୍ଠ ଜମି ପାଣି ପାଇଛି?
6-7 ଗୁଣ୍ଠୁ ପାଣି ମାଡ଼ି ଯାଇଛି ଆଉ।
ଏବେ ପାଣି ପିଉଛ କେମିତି? ପାଣି ଆଉଛି ଆଡ଼କୁ?
ନା।
ଆଉ?
ପାଣି ଆଉ ଆସିବ କ'ଣ? ପାଣି ତ ବନ୍ଦ ଆଉ।
କେମିତି ପିଉଛ ଏବେ?
ଆଉ ସେମିତି କୂଅ ତ ନାହିଁ, ସେମିତି ହଇରାଣ ଆଉ।
ମାନେ ମାସେ ହେଲା ଟାଙ୍କି ତ ଖରାପ ହେଇଛି, କିନ୍ତୁ 3 ଦିନ ହେଲା ଆମର ଟୋଟାଲି ପାଣି ବନ୍ଦ ହେଇଛି, ପାଣି କୋଉଠି ଫାଟି ଯାଇଛି।
କେମିତି?
ଖରା ହେଉଛି କେମିତି?
ଖରା ହେଉଛି, ପାଣି ନାହିଁ, ଆମେ ବାଲ୍ଟି ଧରି ଠିଆ ହେଇଛୁ ଆଉ। ସରପଞ୍ଚକୁ କୁହାହେଇଥିଲା, ସେ କହୁଥିଲା ଆମେ ବୁଝେଇକିରି କହିବୁ।
ପାଣି କେତେ ବାଟ ଯାଉଛନ୍ତି ଆଣିବା ପାଇଁ?
ପାଣି ଆମର ଦୂର ବାଟରେ, 1 କିଲୋମିଟର ବାଟ ପାଣି ପାଇଁ ଯାଉଛୁ ଆଉ। ଦାବି ହେଉଛି ଟାଙ୍କି ଠିକ୍ କରନ୍ତୁ ଆଉ।
ସେ ଯୋଉ ଟାଙ୍କି
ପାଣି ଆସୁନି ଠିକ୍ସେ। ଲୋଡ଼ ହେଇଥିଲା ଏମିତି ଅସୁବିଧା କାହିଁ ହେଇଥାନ୍ତା?
ଖାଲି ସେତିକି ନୁହେଁ, ଖରା ବଢ଼ିବା ସହିତ ଦିନକୁ ଦିନ ଉତ୍ତାପ ବି ବଢ଼ୁଛି। ୟାରି ଭିତରେ ପାଣିର ସମସ୍ୟା ରହୁଥିବାରୁ ଲୋକମାନେ ପାଣି ଟୋପାଏ ପାଇଁ ପ୍ରାୟ 1 କିଲୋମିଟର ଉର୍ଦ୍ଧ୍ୱ ଯାଇ ପାଣି ଆଣୁଥିବା ଦେଖିବାକୁ ମିଳୁଛି, ଯାହାଫଳରେ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏନେଇ ବିଭାଗୀୟ ଯନ୍ତ୍ରୀ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।